ଗଣତନ୍ତ୍ର ମନ୍ଦିରରେ ଗରିମା ଭୁଲିଗଲେ ବିଜେପି ବିଧାୟକ। ବାଚସ୍ପତିଙ୍କ ଉପରକୁ ଫିଙ୍ଗିଲେ ଡାଲି, ମହଙ୍ଗା ପଡ଼ିଲା ଅସମ୍ମାନ। ବିଧାନସଭାରୁ ବିଜେପି ବିଧାୟକ ମୋହନ ମାଝୀ, ମୁକେଶ ମହାଲିଙ୍ଗ ନିଲମ୍ବିତ। ବାଚସ୍ପତି କହିଲେ, ନିୟମ ଅନୁସାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ବିଜେପି ବିଧାୟକଙ୍କ ଆଚରଣକୁ ନିନ୍ଦା। ସ୍ୱାଧୀନୋତ୍ତର ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତିଙ୍କ ପ୍ରତି ଅଶୋଭନୀୟ ଆଚରଣକୁ ସବୁଠି ସମାଲୋଚନା। ଦୁର୍ଭାଗ୍ୟଜନକ କହିଲା ବିଜେଡି। ବିଜେପି ସଦସ୍ୟଙ୍କ ଆଚରଣ ଉଚ୍ଚାରଣରେ ନଥିଲା ସଂସଦୀୟ ପରମ୍ପରା। ସାରା ରାଜ୍ୟରେ ବିଜେପି ଆଚରଣକୁ ନିନ୍ଦା। ଥମୁନି କାବେରୀ ତାତି। ତାମିଲନାଡୁକୁ ପାଣି ଛାଡ଼ିବା ନିଷ୍ପତ୍ତିକୁ ଜୋରଦାର ବିରୋଧ। ଆଜି କର୍ଣ୍ଣାଟକ ବନ୍ଦ। 2000ରୁ ଅଧିକ କନ୍ନଡ଼ ସଂଗଠନ ସାମିଲ। ସମସ୍ତ ରାଜପଥ, ଟୋଲଗେଟ୍, ରେଳ ଓ ବିମାନ ସେବା ହେବ ଠପ୍। ମାଣ୍ଡ୍ୟାରେ ଜୋରଦାର ନାରାବାଜି। ଗତ 26 ତାରିଖରେ ପାଳିତ ହୋଇଥିଲା ବେଙ୍ଗାଲୁରୁ ବନ୍ଦ। ରାଜ୍ୟକୁ ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆଜି ନେଇପାରେ ଲଘୁଚାପ ରୂପ। 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 4 ଜିଲ୍ଲାକୁ ସତର୍କତା। 20 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସତର୍କତା। କାଲି ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଦେଓମାଳିକୁ ଜଗିବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୟାସ। ପର୍ଯ୍ୟଟକ ନିୟମ ମାନୁଛନ୍ତି କି ନାହିଁ କରିବେ ଅନୁଧ୍ୟାନ। ପର୍ଯ୍ୟଟନୀ ସ୍ଥଳର ସୁରକ୍ଷା ଦାୟିତ୍ୱରେ ସାମିଲ କୋରାପୁଟ ଜିଲ୍ଲା ଓ ପଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରୟାସ। ପଦକ୍ଷେପକୁ ଅଞ୍ଚଳବାସୀଙ୍କ ପ୍ରଶଂସା। ଦିନିକିଆ କ୍ରିକେଟ ବିଶ୍ୱକପ୍ କାଉଣ୍ଟଡାଉନ୍ ଆଜିଠୁ ଆରମ୍ଭ। ୱାର୍ମ ଅପ୍ ମ୍ୟାଚ୍ ପ୍ରଥମ ଦିନରେ ତିନୋଟି ୱାର୍ମ ଅପ୍ ମ୍ୟାଚ୍। ବାଂଲାଦେଶ, ଶ୍ରୀଲଙ୍କା, ଦକ୍ଷିଣ ଆଫ୍ରିକା, ଆଫଗାନିସ୍ତାନ ଏବଂ ନ୍ୟୁଜିଲାଣ୍ଡ ପାକିସ୍ତାନ ମଧ୍ୟରେ ଟକ୍କର। ଟିମ୍ ଇଣ୍ଡିଆ ଖେଳିବ ଦୁଇଟି ମ୍ୟାଚ୍।